ବରଗଡ଼ର ଛତୁ ଗାଁ, ଯେଉଁଠି ମହିଳାମାନେ ଛତୁ ଚାଷ କରି ଆତ୍ମନିର୍ଭରଶୀଳ। ସେମାନଙ୍କ ପାଖରେ ନଥିଲା ବଡ଼ ଆର୍ଥିକ ସମ୍ବଳ, ମିଳିନଥିଲା ପ୍ରଶାସନର ସହଯୋଗ କି ସହାୟତା। ହେଲେ ଜଣକ ପରେ ଜଣେ ମହିଳା ନିଜେ ନିଜେ ପଦକ୍ଷେପ ନେଲେ ଆଉ ଅଳ୍ପ ପୁଞ୍ଜିରୁ ପାଲଟିଗଲେ ସ୍ୱାବଲମ୍ବୀ।
ଆମର ଗାଁରେ 80 ଭାଗ ତକ୍ ଛତି ଚାଷ କରସୁଁ। ପ୍ରାୟ ସେଥି ଅଧା କେଜି 600 ଗ୍ରାମ ଲେଖା ଆଏସି। ଛତି ଚାଷ କରିକରି ଆମେ ଦୁଇ ପଇସା ରୋଜଗାର ବି କରିପାରୁଛୁଁ। ଆମେ ନଡ଼ା କାଟସୁଁ, ବତରାସୁଁ, ବେଲେ ବୁଡ଼ା ବତରେଇକି ସକାଲେ କାଟସୁଁ। ସକାଲେ ସେଟା 4-6 ଘଣ୍ଟା ହେଲା ପକାସୁଁ। ମଞ୍ଜି ଦେଇକରି ସେଟାକେ ବେଟ୍ କରି କରି ପକାସୁଁ। ତାପରେ 4-5 ବେଲ୍ ପରେ ଖୋଲସୁଁ। ତାପରେ ଫେର୍ ଘୋଡ଼େଇକି ରଖ୍ସୁଁ। ଫେର୍ ହେନ୍ତା 7-8 ବେଲ୍ ହେଲେ ଫେର୍ ଫିରି ଖୋଲସୁଁ। 10-12 ବେଲେ ଆସି ଆଏସି। ଛତି ଚାଷ ତ ଆମେ ଜହ ଉନ୍ନତି କରିପାରୁଛୁଁ, ସେଥିର୍ଲାଗି ଆମେ ଛତି ଚାଷ କରୁଛୁଁ। ଆମର ଗାଁକେ ଛତି ଚାଷର ଗାଁ ବୋଲିକରି କହେସୁଁ।
ମହିଳା ସଶକ୍ତିକରଣର ଉଦାହରଣ ପାଲଟିଛି ଏହି ଗାଁ। ଏପରି ଏକ ଗାଁ ହେଉଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଜାମଟିକ୍ରା, ଯାହାକି ଏବେ ଛତୁ ଗ୍ରାମ ଭାବେ ପରିଚୟ ସୃଷ୍ଟି କରିଛି। କିଭଳି ଉତ୍ତମ ଛତୁ ଚାଷ ହେବ ଏବଂ ଫସଲ ଭଲ ଫଳିବ, ସେଥିନେଇ ନିଜ ଉଦ୍ୟମରେ ଚଲାଇଛନ୍ତି ଗାଁର ମହିଳାମାନେ। ଜାମଟିକ୍ରା ଗାଁର 80 ଭାଗ ମହିଳା ଛତୁ ଚାଷ କରୁଛନ୍ତି। ନଡ଼ା କଟାଯାଇ ପାଣିରେ ବତୁରା ଯାଉଛି, ବେଡ଼ ପ୍ରସ୍ତୁତି ହେଉଛି, ବିହନ ଅଣାଯାଉଛି, ବାସ୍ ସେତିକି। 13 ଦିନ ଭିତରେ ଫସଲ ଫଳୁଛି ଏବଂ ଚାଲିଯାଉଛି ବଜାରକୁ।
ଛତି ଚାଷରେ ବେଶୀ ଟିକେ ଲାଭବାନ ପାଉଛୁ ଆମେ। ଆର୍ ଆମେ ସବୁ କୁଟୁମ୍ବ ସାରା ଜାଗାରେ କରୁଛୁ ଆମେ ଛତି ଚାଷ। ବହୁତ ବଢ଼ିଆ ଲାଭ ପାଉଛୁ ଆମେ। ଛତି ଚାଷ ଆଗକୁ ପୁଆଲକେ ଅଛେଇ ବୋଲୁଛୁ ଲୋକ ଲଗେଇ କରି, ସେରୁ ପୁଆଲକେ କଟେଇ ବୋଲୁଛୁ, ଆଣିକରି ବତରଉଛୁ, ବତରେଇ କରି ତେରୁ ନଡ଼ା ପାନି ଘିଚି ଦଉଛୁ, ଘିଚି କରି ତାହାକେ ଟିକେ ଶୁଖେଇ ଦଉଛୁ, ଶୁଖେଇ କରି ତେରୁ ବିଡ଼ାଥି ତେରୁ ପକଉଛୁ। ବିଡ଼ା ପକେଇ ସାରିଲା ପରେ ମଞ୍ଜି ଦଉଛୁ, ଚକଡ଼ ଦଉଛୁ, ଚୁନ୍ ଟିକେ ବାବିଷ୍ଟିନ୍ ବୁତରା ହଉଥିଲା ସେଟାକେ, ଆଉ ସେଟାକେ ତେରୁ ପକାପକି କରୁଛୁ। ଆଉ 13 ଦିନ ପରେ ରିଜଲ୍ଟ ଦେଇ ଦଉଛି। ରିଜଲ୍ଟ ଦେଲା ପରେ 13 ଦିନ ପରେ ଫୁଟି ଯାଉଛି। ତେରୁ ବେପାରୀମାନେ ବହୁତ ଦୂର ଦୂର ଆଉଛନ୍, ସୁନ୍ଦରଗଡ଼ରୁ ବି ଆଉଛନ୍, ରାୟଗଡ଼ରୁ ବି ଆଉଛନ୍। ଛତି ଚାଷ ଟିକେ ଆଜ୍ଞା ବେଶୀ ଲାଭ ବେଲେ ହଉଛେ। ଆଉ ଆମ ଲେଡ଼ିସ୍ ମାନେ ଯେନ୍ଟାକି ଆମେ ଜେଣ୍ଟସ୍ ମାନେ ଯେତେବେଳେ ଖେତେ ଖଟୁଛୁଁ, ଆଉ ଲେଡ଼ିସ୍ ମାନେ ଯେନ୍ମାନେ ଅଛନ୍ ସେମାନେ ଘରେ ଖଟୁଛନ୍।
ଏହି ଛତୁ ଚାଷ ସେମାନଙ୍କୁ କରିଛି ଆତ୍ମନିର୍ଭରଶୀଳ। ହଜାରେ ଜନସଂଖ୍ୟା ବିଶିଷ୍ଟ ଏହି ଗାଁ ଛତୁ ଚାଷ ପାଇଁ ସୁନାମ ପାଇଛି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବୁଗବୁଗା ପଞ୍ଚାୟତର ଜାମଟିକ୍ରା ଗାଁ। ଏଇଠାରୁ ବରଗଡ଼ ଜିଲ୍ଲା ସହ ସମ୍ବଲପୁର, ସୁନ୍ଦରଗଡ଼ ଓ ଛତିଶଗଡ଼ର ରାୟଗଡ଼ରୁ ବ୍ୟବସାୟୀମାନେ ଆସି ଛତୁ କିଣି ନେଇଥାନ୍ତି। ବିକ୍ରିରେ କୌଣସି ସମସ୍ୟା ନାହିଁ, ପୁଣି ଛତୁ ବାବଦରେ ଠିକ୍ ଦାମ ମଧ୍ୟ ମିଳୁଛି। ମହିଳାମାନେ ଏହାକୁ ବିକ୍ରି କରି ବେଶ ଦୁଇ ପଇସା ଲାଭ ପାଉଛନ୍ତି। ତେଣୁ ଜାମଟିକ୍ରାର ମହିଳାମାନେ ବେଶ ଆଗ୍ରହୀ ହେଉଛନ୍ତି ଏହି ଚାଷ ପାଇଁ।
ଛତି ଚାଷରେ ବହୁତ ଲାଭ ହେସି। ଆର୍ ଛତି ଚାଷରେ 13 ଦିନ ପଇସା ମିଲି ଆସି। ଆମର ଗାଁକେ ବେପାରୀ ଲାଗସନ୍, ଆଣୁ ଝାରସୁଗୁଡ଼ା ବେପାରୀ ଆଉଛନ୍, ସୁନ୍ଦରଗଡ଼ର ଆଉଛନ୍, ବରଗଡ଼ର ଆଉଛନ୍, ତାପରେ ରାୟଗଡ଼ର ଆଉଛନ୍, ମଟର ଧରିକିରି ଆଉଛନ୍, ସେମାନେ ନେଇ ଆଉଛନ୍। ଆର୍ ଆମର ଜାମଟିକରାରେ ଦିନକ କମ୍ ସେ କମ୍ ଲାଖେ ଟଙ୍କା ତାର ମାନେ ଘରକେ ସମୁଛେ। ଆରୁ ସରକାର ତ କେନ୍ସି ସହାୟତା ବି ନା ଦେବାର୍। ସରକାର ସୁବିଧା ଦେଲେ ଆର୍ ଟିକେ ବଢ଼ବେ ଉପରକେ, ଯେ ତାର ମାନେ 200 ବେଡ୍ ପକଉଛେ, ସେ 300 ବେଡ୍ ପକାବା ବି। ଗାଁର ଶତକଡ଼ା 80 ଭାଗ ଚାଷ କରୁଛନ୍ ଛତି ଚାଷ।
ସରକାରଙ୍କ କୌଣସି ସହଯୋଗ ନଥାଇ ମଧ୍ୟ ଆର୍ଥିକ ସଶକ୍ତିକରଣ ଦୃଷ୍ଟିରୁ ଜାମଟିକ୍ରାର ଛତୁ ଓ ମହିଳାଙ୍କ ଉତ୍ତମ ଚାଷ ପ୍ରଣାଳୀ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ବରଗଡ଼ ଜାମଟିକ୍ରା ଗାଁରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।